वे ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ସର୍ବପ୍ରଥମେ ମଦୀୟ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ଶ୍ରୀରୂପ ସିଦ୍ଧାନ୍ତି ଗୋସ୍ୱାମୀ ମହାରାଜଙ୍କ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କରି। ତତ୍ପଶ୍ଚାତ ମଦୀୟ ଶିକ୍ଷା ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତଶ୍ରୀ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଚରଣ ସରୋଜରେ ଶ୍ରଦ୍ଧା ପୁଷ୍ପାଞ୍ଜଳି ଅର୍ପଣ କରୁଅଛି। ତତ୍ପଶ୍ଚାତ ସମସ୍ତ ଭକ୍ତବୃନ୍ଦଙ୍କ ଚରଣରେ ଯଥାଯୋଗ୍ୟ ମୁଁ ପ୍ରଣାମ ଜଣାଉଅଛି। ଆଜି ଆମେମାନେ ଶ୍ରବଣ କରିବା। କିଛି କିଛି ଲୋକ କୁହନ୍ତି, ତୁମେ ସାଧୁମାନେ ଜଗତ ପାଇଁ କ'ଣ କରୁଛ? କେବଳ ଜଗତରେ ଗୋଟେ କେବଳ ଭାର ସଦୃଶ, ଖାଲି ଖାଉଛ ଆଉ ସବୁବେଳେ ଏଇ କୀର୍ତ୍ତନ କରୁଛ, ନାଚୁଛ, ଗାଉଛ, ଆଉ କ'ଣ କରୁଛ? ୟା ଛଡ଼ା ତୁମର କ'ଣ କାମ ଅଛି? ହଁ, ଜଗତ ପାଇଁ ତ ତୁମେ କିଛି କରୁନ। ତେଣୁ ଏଇ ସମ୍ବନ୍ଧୀୟ ଆଜି ଗୋଟେ ସୁନ୍ଦର ଗୋଟେ ଗଳ୍ପ ଶୁଣିବା। ଇଏ ସାଧୁମାନେ ଆମକୁ କ'ଣ ଦେଉଛନ୍ତି। ଆମର ଯିଏ ଗୌଡ଼ୀୟ ମଠରେ ଯିଏ ମୂଳ ପ୍ରତିଷ୍ଠାତା ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ, ସେ ଗୋଟେ କଥା କହିଛନ୍ତି, ଏଇ ମାୟା ସଂସାରରେ ଯେଉଁ ଜୀବମାନେ ଦୁଃଖ କଷ୍ଟ ଭୋଗ କରୁଛନ୍ତି, ଯଦି ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରି ମହାପ୍ରଭୁଙ୍କର ଭଜନରେ କୌଣସି ପ୍ରକାର ଲଗେଇ ଦିଆ ହୁଏ, ଯଦି କେହି ଲୋକ, ଜଣେ ଲୋକ କୋଟି କୋଟି ହସ୍ପିଟାଲ, କୋଟି କୋଟି ସ୍କୁଲ କଲେଜ ଯଦି ଖୋଲିଦିଏ, ତା ଦ୍ୱାରା ଯେ ପୁଣ୍ୟ ପ୍ରାପ୍ତି ହେବ, ଖାଲି ଗୋଟିଏ ଜୀବଙ୍କୁ ଯଦି ଭଗବାନରେ ଭଜନରେ ଲଗେଇ ଦିଆ ହୁଏ, ତାଠାରୁ କୋଟି ଗୁଣରେ ବେଶୀ ପୁଣ୍ୟ ପ୍ରାପ୍ତ କରିବ। ତେଣୁ ଏଇ ସମ୍ବନ୍ଧରେ ଗୋଟେ ସୁନ୍ଦର ଗଳ୍ପ ଶୁଣିବା। ଥରେ ଜଣେ ବ୍ୟକ୍ତି ତାଙ୍କର ଗୋଟେ ଛୋଟ ପୁଅଙ୍କୁ ନେଇକରି ସେ ମେଳା ଦେଖିବା ପାଇଁ ଯାଇଥିଲେ। ସେ ମେଳାରେ ବହୁତ ଭିଡ଼ ଥିଲା। ସେ ଛୋଟ ପିଲାଟି ବାବାଙ୍କର ହାତ ଧରିକିରି କେଉଁଠି ନାଟକ, କେଉଁଠି ଥିଏଟର, କେଉଁଠି ଡ୍ରାମା ସବୁ ଦେଖୁଥିଲା। ପିଲା ବହୁତ ପ୍ରସନ୍ନ ହେଇ ଦେଖୁଥିଲା। ଦେଖୁ ଦେଖୁ ହଠାତ୍ କ'ଣ ହେଇଛି, ବାବାଙ୍କ ହାତରୁ ତାଙ୍କ ହାତଟା ଅଲଗା ହେଇଯାଇଛି। ଟିକେ ପରେ ଦେଖନ୍ତି ବାବା ଅଲଗା, ତାର ପୁଅଟା ମଧ୍ୟ ଅଲଗା। ଏଇନେ ପୁଅଟି ଅଝୋର ନୟନରେ କ୍ରନ୍ଦନ କରୁଛନ୍ତି, ମୋର ବାବା କୁଆଡ଼େ ଗଲେ, ମୋର ବାବା କୁଆଡ଼େ ଗଲେ? ତାଙ୍କର ବାବା ମଧ୍ୟ ସମସ୍ତଙ୍କୁ ପଚାରୁଛନ୍ତି, ମୋର ଗୋଟେ ଛୋଟ ପୁଅ ମେଳା ଭିତରେ ହଜିଗଲା, ସେ କୁଆଡ଼େ ଗଲା? ଯେତେବେଳେ ସେ ପିଲାଟି କ୍ରନ୍ଦନ କରୁଥିଲା, ସେହି ସମୟରେ କିଛି ଲୋକ ଏକତ୍ରିତ ହେଇଗଲେ। ଗୋଟେ ଛୋଟ ପୁଅଟେ କାନ୍ଦୁଛି, ତାର ବାବା କୁଆଡ଼େ ହଜିଯାଇଛି। ତେଣୁ ତାଙ୍କର କ୍ରନ୍ଦନ ଦୂର କରିବା ପାଇଁ ତାକୁ କେହି ଟିକେ ମିଠାଇ ଦେଇଥିଲେ। ସେ ମିଠା ଖାଇକି ଟିକିଏ ପର୍ଯ୍ୟନ୍ତ ସେ ସୁଖୀ, ତାପରେ କ୍ରନ୍ଦନ କରିବାକୁ ଆରମ୍ଭ କରେ। କେହି ଜଣେ ଗୋଟେ ଖେଳଣା ଦେଇଦେଲେ, ଟିକିଏ ପର୍ଯ୍ୟନ୍ତ ସେ ଖୁସି, ତାପରେ ପୁଣି କାନ୍ଦିବାକୁ ଆରମ୍ଭ କରିଲେ। ଜଣେ ବ୍ୟକ୍ତି ଦେଖିଲେ, ଯେପର୍ଯ୍ୟନ୍ତ ତାଙ୍କ ପିତାଙ୍କୁ ଖୋଜିକରି ଆଣି ନ ଦିଆ ହୁଏ, ତାଙ୍କର ଦୁଃଖଟା ଇଏ କେବେ ହେଲେ ଯିବନି। ତେଣୁ ତାଙ୍କର ବାବା କୁଆଡ଼େ ଗଲେ ଖୋଜ। ସେ ମେଳାରେ ଖୋଜି ଖୋଜି କିଛି ଦୂର ଯାଇ ଦେଖିଲେ, ଜଣେ ବ୍ୟକ୍ତି ଆକୁଳ ବ୍ୟାକୁଳ ହେଇକରି, ମୋର ପୁଅଟା କୁଆଡ଼େ ହଜିଗଲା, ମୋର ଛୋଟ ପୁଅଟା କୁଆଡ଼େ ହଜିଗଲା? ବୋଲେ, ହଁ, ମୁଁ ଦେଖିଲି ଗୋଟେ ଛୋଟ ପିଲା ସେଠି ଅଝର ନୟନରେ କ୍ରନ୍ଦନ କରୁଛି ବୋଲି, ବାବା ବାବା ବୋଲି। ବୋଲେ, କେଉଁଠି? ବୋଲେ, ଆସ ସାଙ୍ଗରେ। ଆଣିକି ତାଙ୍କୁ ଦେଖେଇଦେଲେ। ବୋଲେ, ତ କ'ଣ ପୁଅ? ବୋଲେ, ଆମର ଏଇଟା ପୁଅ। ପୁଅକୁ ପଚାରିଲେ, ଇଏ କ'ଣ ତୁମର ବାବା? ବୋଲେ, ହଁ, ଇଏ ଆମର ବାବା। ବାସ୍, ପୁଅ ପ୍ରସନ୍ନ ଖୁସି। ତାକୁ ଆଉ ମିଠାଇ, ଲଜେନ୍ସ, ତାଙ୍କୁ କୌଣସି ଖେଳଣା ଦେବା ଦରକାର ନାହିଁ, କାହିଁକି ନା ତାଙ୍କ ବାବାଙ୍କୁ ତାଙ୍କୁ ସାଙ୍ଗରେ ମିଳିଗଲେ। ସେଇଭଳି ଭାବରେ ଏ ଗଳ୍ପର ଶିକ୍ଷା କ'ଣ? ଇଏ ଶିକ୍ଷା ହେଉଛି, ଆମେମାନେ କିଏ? ଆମେମାନେ ହେଲୁ ଅମୃତସ୍ୟ ପୁତ୍ରା, ଯାହାକୁ କୃଷ୍ଣ ଗୀତାରେ କହୁଛନ୍ତି, ହେ ଅର୍ଜୁନ, ପିତା ଅହମସ୍ୟ ଜଗତ ଧାତା ମାତା ପିତାମହ। ଇଏ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ପିତା ମାତା ଭାଇ ବନ୍ଧୁ ହେଲେ ମୁଁ। ତେଣୁ ତାଙ୍କ ନାଁ ହେଉଛି ଜଗନ୍ନାଥ, ସେ ଜଗତଙ୍କର ନାଥ। କିନ୍ତୁ ଆମେ ତାଙ୍କୁ ଅନାଦିକାଳରୁ ଭୁଲିବା ଫଳରେ ଏଇ ମାୟା ସଂସାରରେ ଆସିକିରି 14 ବ୍ରହ୍ମାଣ୍ଡ ଏବଂ 84 ଲକ୍ଷ ଯୋନିରେ ଭ୍ରମଣ କରୁଛୁ। ତେଣୁ ଏ ସଂସାରଟା ହେଉଛି ଗୋଟେ ମେଳା। କିନ୍ତୁ ସେ ମେଳାରେ ଆସିକିରି କ'ଣ ହେଇଛି, ଆମେ ଆମର ଯିଏ ପ୍ରକୃତ ବାବା ତାଙ୍କୁ ଆମେ ଭୁଲି ଯାଇଛୁ। ଭୁଲିଯିବା ଫଳରେ ଏ ସଂସାରରେ ଯେତେ ପ୍ରକାର ଦୁଃଖ କଷ୍ଟ, ତେଣୁ ଆମର ଶାସ୍ତ୍ର କହୁଛି, କୃଷ୍ଣ ଭୁଲି ସେହି ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଦିଏ ସଂସାର ଆଦି ଦୁଃଖ। କାହିଁକି ଏ ସଂସାରରେ ଦୁଃଖ କଷ୍ଟ ପାଉଛୁ? କାରଣ ହେଉଛୁ ଆମର ଯିଏ ପ୍ରକୃତ ଯେ ପିତା, ତାଙ୍କୁ ଆମେ ଭୁଲି ଯାଇଛୁ। ଆମର ପ୍ରକୃତ ପିତା କିଏ? ସେ ଜଗତପତି ଜଗନ୍ନାଥ। ତାଙ୍କର ଧାମ କିଭଳି? ବ୍ରହ୍ମା କହୁଛନ୍ତି, ଚିନ୍ତାମଣି ପ୍ରକର ସଦ୍ମ ସୁକଳ୍ପ ବୃକ୍ଷ ଲକ୍ଷାବୃତ ତୁ ସୁରଭି ରଭିପାଲୟନ୍ତಂ ଲକ୍ଷ୍ମୀ ସହସ୍ର ଶତସಂ ଭ୍ରମସେବମାନಂ ଗୋବିନ୍ଦଙ୍ଗମାଦି ପୁରୁଷಂ ତମହଂ ଭଜାମି। ଅର୍ଥ ହେଉଛି, ଆମର ଭଗବାନଙ୍କର ଯେ ଧାମ, ସେଠାକାର ଭୂମି ହେଉଛି ଚିନ୍ତାମଣି। ସେଠାକାର ସମସ୍ତ ବୃକ୍ଷ ହେଉଛି କଳ୍ପ ବୃକ୍ଷ। ସେଠାକାର ପାଣି ହେଉଛି ଅମୃତ। ଯଦି ସେଠିକି ଚାଲିକିରି ଯାଆନ୍ତି, ମାନେ ହୁଏ ସୁନ୍ଦର ନୃତ୍ୟ କରୁଛନ୍ତି। କଥା ଗାନମ, ଯଦି କେହି କଥା କୁହନ୍ତି, ମାନେ ହୁଏ ସୁନ୍ଦର ଭଗବାନଙ୍କର ଭଜନ ଗାଉଛନ୍ତି। ସେଠି ପ୍ରତ୍ୟେକ ଗୋଟେ ଗୋଟେ ଗାଭୀ ହେଲେ ସୁରଭି ଗାଭୀ, ସମସ୍ତ ଇଚ୍ଛା ସେ ଦେଇ ଇଚ୍ଛା ପୂର୍ଣ୍ଣ କରିପାରିବେ। କିନ୍ତୁ ଆମେମାନେ ଭଗବାନଙ୍କୁ ଭୁଲିବା ଫଳରେ ଏଇ ମାୟା ସଂସାରରେ ଆସି ସୁଖା ଖଡ଼ ଖଡ଼ ମିଛ ମାୟାରେ ପଡ଼ି ହଉ ଲଡ଼ବଡ଼। ତେଣୁ ସଂସାର ସେ ଦୁଃଖ କଷ୍ଟ ପାଉଛୁ, କିନ୍ତୁ ଆମେ ତ ତାଙ୍କର ପୁତ୍ର। ପୁତ୍ରକୁ ଭୁଲିବା ଫଳରେ ତ ଦୁଃଖ କଷ୍ଟ ପାଉଛୁ। ଯେମିତି ସେ ପିଲାଟି କାହିଁ କାନ୍ଦୁଥିଲା? ତାଙ୍କ ବାପାଙ୍କ ଠାରୁ ସେ ଦୂର ହେଇଯାଇଥିଲେ ବୋଲି। କିନ୍ତୁ ତାଙ୍କୁ କେହି ମିଠାଇ, କେହି ଖେଳଣା ଦେଉଥିଲେ, କିନ୍ତୁ ଟିକେ ପରେ ସେ କାନ୍ଦୁଥିଲେ। ଠିକ୍ ସେଇଭଳି ଭାବରେ ଇଏ ସଂସାରରେ ମଧ୍ୟ ଆମେମାନେ ସୁଖ କାହାକୁ ମନେ କରୁ ବୋଲେ ଦୁଃଖର ପ୍ରତିକାରଟାକୁ ହିଁ ସୁଖ ମନେ କରୁ। ବୋଲେ ଏଇଟା ହେଲେ ବୋଧେ ସୁଖ ମିଳିବ, ଏଇଟା ହେଲେ ବୋଧେ ସୁଖ ମିଳିବ, ଏମିତି କରି କରି ସମ୍ପୂର୍ଣ୍ଣ ଜୀବନ ଚାଲିଯାଏ, କିନ୍ତୁ ହାତରେ ସୁଖ ଆସେନି, ହାତରେ ସୁଖ ଆସେନି। କାରଣ ହେଉଛି ଆମେ ପ୍ରକୃତ ପିତାଙ୍କ ସାଙ୍ଗରେ ଆମେ ମିଳିପାରୁନୁ। ଯେଭଳି ସେଇଭଳି ଭାବରେ ଯଦି ତାଙ୍କ ଉପରେ, ପିଲାଟା ଉପରେ ସବୁ ଦୟା କରିଥିଲେ, କିନ୍ତୁ ତାପରେ ପ୍ରକୃତ ଦୟା କିଏ କରିଲେ? ପ୍ରକୃତ ଦୟା ସେଇ କରିଲେ ଯିଏ ଆଣିକିରି ତାଙ୍କ ବାବାଙ୍କୁ ତାଙ୍କ ପୁଅ ସାଙ୍ଗରେ ମିଳେଇଦେଲେ। ଯେତେବେଳେ ମିଳେଇଦେଲେ, ବାସ୍, ପୁଅର ସମସ୍ତ ଦୁଃଖ ଦୂର ହେଇଗଲା। ସେଇଭଳି ଭାବରେ ଆମ ଉପରେ ସମସ୍ତେ ଦୟା କରୁଛନ୍ତି। ଜଣେ କେହି ଲୁଗା ଦେଇଦେଲେ କେତେଦିନ ଯିବ? 2-3 ମାସ ପରେ ଫାଟିଯିବ। ଖାଇବା ଦେଲେ 3-4 ଘଣ୍ଟା ପରେ ପୁଣି ଭୋକ ଲାଗିବ। ତେଣୁ ଏଇ ଟିକେ ଔଷଧ ଦେଇଦେଲେ ପୁଣି ରୋଗ ବିମାରୀ ହେବ। କିନ୍ତୁ ଆମର ଯେ ପିତା, ଯେ ପରମ ପିତା, ଯେ ଭଗବାନ, ଯଦି ତାଙ୍କ ସାଙ୍ଗରେ ଆମେ ମିଳିଯିବୁ, ତାଙ୍କ ସାଙ୍ଗରେ ଆମକୁ ଯିଏ ସାକ୍ଷାତକାର କରିଦେଉଛନ୍ତି, ଜଗତରେ ସିଏ ହେଲେ ସବୁଠାରୁ ବଡ଼ ଦୟାଳୁ। କାହିଁକିନା ତାଙ୍କୁ ପ୍ରାପ୍ତ କରିଲେ, କୃଷ୍ଣ ଗୀତାରେ ନିଜେ କହୁଛନ୍ତି ବୋଲେ, ତତ୍ପ୍ରସାଦାତ ପରମ ଶାନ୍ତି ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ। କହତେ, ହେ ଅର୍ଜୁନ, ଯେପର୍ଯ୍ୟନ୍ତ ଜୀବ ମୋତେ ପ୍ରାପ୍ତ ନ କରୁଛନ୍ତି, ସେ ପର୍ଯ୍ୟନ୍ତ ପ୍ରକୃତ ଶାନ୍ତି, ପରାଶାନ୍ତି ପ୍ରାପ୍ତ କରିପାରିବେନି। ମାମ ଉପତୁତ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ହେ ଅର୍ଜୁନ, ଯେତେବେଳେ ଜୀବ ମୋତେ ପ୍ରାପ୍ତ କରେ, ତେବେ ତାଙ୍କର ସେଇ ପୁନର୍ଜନ୍ମ ତେବେ ହେବନି। ତେଣୁ ତତ୍ ପ୍ରସାଦାତ ପରାମ ଶାନ୍ତି ଆଉ ଯତ୍ ଗତ୍ୱା ନ ନିବର୍ତ୍ତନ୍ତେ। ଯଦି ଜୀବ କେବଳ ଭଗବାନଙ୍କୁ ଧାମକୁ ଯାଏ, ପୁଣି ଏଇ ମାୟା ସଂସାରକୁ ସେ ଆସିବନି। ତେଣୁ ଆମ ଉପରେ ସବୁଠାରୁ ବଡ଼ ଦୟା କିଏ କରିବେ? ଯେଉଁମାନେ ଆମକୁ ନେଇକରି ଆମର ପିତାଙ୍କ ସାଙ୍ଗରେ ମିଳେଇ ଦିଅନ୍ତି। ତେଣୁ ସେ କାମଟି କିଏ କରୁଛନ୍ତି? ଏଇ ସାଧୁମାନେ ଆମମାନଙ୍କୁ ଭଗବାନଙ୍କର କଥା ଶୁଣେଇକିରି ଆମର ମନକୁ ସେଇ ମହାପ୍ରଭୁଙ୍କ ଚରଣରେ ଲଗେଇକିରି ଆମକୁ ପ୍ରକୃତ ପିତା ପାଖରେ ସେ ପହଞ୍ଚି ଦିଅନ୍ତି। ତେଣୁ ରାଧାରାଣୀ ନିଜେ କହୁଛନ୍ତି, ଜଗତରେ ସବୁଠାରୁ ଦାନ ହେଉଛି ଯେ କୃଷ୍ଣ କଥା ଦେଇକରି ଦାନ କରନ୍ତି। ତେଣୁ ଭୁରିଦା ଜନା, ସବୁ ଦାନ ଠାରୁ ସେଇଟା ହେଉଛି ବଡ଼ ଦାନ। ତେଣୁ ଆମ ଉପରେ ପ୍ରକୃତ ଭାବରେ ସାଧୁ ସନ୍ତଙ୍କର କୃପାଟା ହିଁ ସବୁଠାରୁ ବଡ଼ କୃପା। ତେଣୁ ସମସ୍ତେ ସାଧୁ ସଙ୍ଗ କରନ୍ତୁ। ଯାହାର ପୂର୍ବ ଭାଗ୍ୟ থাকে ତା ପୁତ୍ର ସାଧୁ ସଙ୍ଗେ ବସେ। ତେଣୁ ସାଧୁ ସଙ୍ଗ ଦ୍ୱାରା ହିଁ କେବଳ ଆମର ପ୍ରକୃତ କଲ୍ୟାଣ ହେବ। ବୋଲେ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି ଜୟ।